ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିସିଟିଭି ଇନଷ୍ଟଲେସନ ରିପୋର୍ଟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ମାସ 10 ତାରିଖ ଭିତରେ ସିସିଟିଭି ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ ଉକ୍ତ ଜୁନିୟର କଲେଜକୁ ପରୀକ୍ଷା କେନ୍ଦ୍ର କରାଯିବନି ବୋଲି ମଧ୍ୟ ତାଗିଦ କରାଯାଇଛି। ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ ସେବା ଅଛି ନା ନାହିଁ ସେ ନେଇ କଲେଜ ଅବଗତ କରାଇବ। ପୁରା ପରୀକ୍ଷାକୁ ରେକର୍ଡିଂ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା ନଥିବ, ସେସବୁକୁ ପରିବର୍ତ୍ତନ କରାଯିବ ବୋଲି ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଏ ବର୍ଷ ମଧ୍ୟ ଆମେ ଏନ୍ସିଓର କରିବୁ 100% CCTV କାର୍ଯ୍ୟକ୍ଷମ କରିବା ପାଇଁକା। ଯେଉଁ କଲେଜରେ ସିସିଟିଭିର ପ୍ରୋବ୍ଲେମ୍ ଲଗେଇ ପାରିବେ, ତାହେଲେ ଆମେ ସେ ଜାଗାରେ ପିଲାଙ୍କୁ ଆମେ ଅନ୍ୟ କଲେଜକୁ, ଯେଉଁଠି CCTV camera ଲାଗିପାରିବ, ଆମେ ସେଠିକି ସିଫ୍ଟ କରିବୁ। ତେଣୁ ଆମେ ସେଥିପାଇଁ ଗୋଟେ ନୋଟିସ୍ ଜାରି କରିଛୁ। ଆମେ ୟା ଭିତରେ ଏବେ ବିଭିନ୍ନ ସେଣ୍ଟର ଇଏ ପାଇଁକା ପରୀକ୍ଷା ସେଣ୍ଟର ଆମର ତ 1104ଟି ସେଣ୍ଟର ଗତ ବର୍ଷ ଥିଲା। ଆମେ ତାକୁ ମଧ୍ୟ କିଛି କଲେଜ ମଧ୍ୟ ବି ସେଣ୍ଟର ମଧ୍ୟ ବି ଦେଇଛନ୍ତି। ଆମେ ତାକୁ ମଧ୍ୟ ଦେଖିବୁ ବର୍ତ୍ତମାନ କ'ଣ ଯେଉଁଠି ସୁବିଧା ଅଛି, ଆମର କ୍ରାଇଟେରିଆକୁ ଫୁଲଫିଲ୍ ଯଦି କରୁଥିବ, ତାହେଲେ ଆମେ ସେଠି ଇଏ କରିପାରିବୁ ସେ ସେଣ୍ଟର ପାଇଁକା। ତେଣୁ ଆମେ ସେଣ୍ଟର ବଢ଼ାଇବା ପାଇଁକା ବି ଚାହୁଁନାହୁଁ, କିନ୍ତୁ ଯେଉଁଠି CCTV camera ନଥିବ, ଆମେ ସେ ଜାଗାରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାକୁ ବାଧ୍ୟ।
ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିସିଟିଭି ଇନଷ୍ଟଲେସନ ରିପୋର୍ଟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ମାସ 10 ତାରିଖ ଭିତରେ ସିସିଟିଭି ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ ଉକ୍ତ ଜୁନିୟର କଲେଜକୁ ପରୀକ୍ଷା କେନ୍ଦ୍ର କରାଯିବନି ବୋଲି ମଧ୍ୟ ତାଗିଦ କରାଯାଇଛି। ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ ସେବା ଅଛି ନା ନାହିଁ ସେ ନେଇ କଲେଜ ଅବଗତ କରାଇବ। ପୁରା ପରୀକ୍ଷାକୁ ରେକର୍ଡିଂ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା ନଥିବ, ସେସବୁକୁ ପରିବର୍ତ୍ତନ କରାଯିବ ବୋଲି ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଏ ବର୍ଷ ମଧ୍ୟ ଆମେ ଏନ୍ସିଓର କରିବୁ 100% CCTV କାର୍ଯ୍ୟକ୍ଷମ କରିବା ପାଇଁକା। ଯେଉଁ କଲେଜରେ ସିସିଟିଭିର ପ୍ରୋବ୍ଲେମ୍ ଲଗେଇ ପାରିବେ, ତାହେଲେ ଆମେ ସେ ଜାଗାରେ ପିଲାଙ୍କୁ ଆମେ ଅନ୍ୟ କଲେଜକୁ, ଯେଉଁଠି CCTV camera ଲାଗିପାରିବ, ଆମେ ସେଠିକି ସିଫ୍ଟ କରିବୁ। ତେଣୁ ଆମେ ସେଥିପାଇଁ ଗୋଟେ ନୋଟିସ୍ ଜାରି କରିଛୁ। ଆମେ ୟା ଭିତରେ ଏବେ ବିଭିନ୍ନ ସେଣ୍ଟର ଇଏ ପାଇଁକା ପରୀକ୍ଷା ସେଣ୍ଟର ଆମର ତ 1104ଟି ସେଣ୍ଟର ଗତ ବର୍ଷ ଥିଲା। ଆମେ ତାକୁ ମଧ୍ୟ କିଛି କଲେଜ ମଧ୍ୟ ବି ସେଣ୍ଟର ମଧ୍ୟ ବି ଦେଇଛନ୍ତି। ଆମେ ତାକୁ ମଧ୍ୟ ଦେଖିବୁ ବର୍ତ୍ତମାନ କ'ଣ ଯେଉଁଠି ସୁବିଧା ଅଛି, ଆମର କ୍ରାଇଟେରିଆକୁ ଫୁଲଫିଲ୍ ଯଦି କରୁଥିବ, ତାହେଲେ ଆମେ ସେଠି ଇଏ କରିପାରିବୁ ସେ ସେଣ୍ଟର ପାଇଁକା। ତେଣୁ ଆମେ ସେଣ୍ଟର ବଢ଼ାଇବା ପାଇଁକା ବି ଚାହୁଁନାହୁଁ, କିନ୍ତୁ ଯେଉଁଠି CCTV camera ନଥିବ, ଆମେ ସେ ଜାଗାରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାକୁ ବାଧ୍ୟ।